ଅଙ୍ଗନବାଡ଼ି ଗୃହ ନଥିବାରୁ ବେସରକାରୀ ଗୃହରେ ପାଠ ପଢା। ଛୋଟ ଛୋଟ ଶିଶୁଙ୍କ ପ୍ରାକ୍ ଶିକ୍ଷା ପାଇଁ ସରକାର ସୁବିଧା କରୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ହାତୀସରା ଗୌନ୍ତିଆପଡ଼ାରେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ପାଠ ପଢ଼ା ମଧ୍ୟ ଚାଲିଛି। କିନ୍ତୁ କୋମଳମତି ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଜଣଙ୍କର ବେସରକାରୀ ଘରରେ ଶିଶୁଙ୍କୁ ପାଠ ପଢ଼ାଉଛନ୍ତି। ରୋଷେଇ ପାଇଁ ଘର ବାହାରେ ରନ୍ଧା ଚାଲିଛି। ବର୍ଷା ବେଳେ ରୋଷେଇଆ ତାଙ୍କ ନିଜ ଘରେ ରାନ୍ଧନ୍ତି। ଖେଳ ସାମଗ୍ରୀ ମଧ୍ୟ ଅଛି, କିନ୍ତୁ ଶିଶୁଙ୍କ ପାଇଁ ମନୋରଞ୍ଜନ ହେଉନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ଦୃଷ୍ଟି ଦେଇ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଦେଲେ ପ୍ରାକ୍ ଶିକ୍ଷା ଗ୍ରହଣ ଭବିଷ୍ୟତ ଗଢ଼ିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ନୂଆପଡ଼ା ଉପଜିଲ୍ଲାପାଳଙ୍କୁ ପଚାରିବାରୁ ତଦନ୍ତ କରି ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କୁନି କୁନି ଶିଶୁଙ୍କ ପାଇଁ ନୂତନ ଅଙ୍ଗନବାଡ଼ି କେନ୍ଦ୍ର କେବେ ନିର୍ମାଣ ହେବ ଓ କେବେ ଶିଶୁମାନେ ଭଲ ଭାବରେ ପ୍ରାକ୍ ଶିକ୍ଷା ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି କାନ୍ତିମୀ ମାଝୀ, ଅଙ୍ଗନବାଡ଼ି ୱାର୍କର, ଘଣ୍ଟିଆପଡ଼ା ସେଣ୍ଟର। 2 ବର୍ଷ ପାଖାପାଖି ହେଇଯିବ, ମୁଇଁ 2021 ସେପ୍ଟେମ୍ବର ମାସ 24 ତାରିଖରେ ଜଏନ୍ କରିଛେଁ। ଏପର୍ଯ୍ୟନ୍ତ କିଛି ଅଙ୍ଗନବାଡ଼ି ସେଣ୍ଟର ଦେଇନାହାନ୍ତି। ରାନ୍ଧିବା ପାଇଁ ବି ବହୁତ ଅସୁବିଧା ହେଉଛି, ପିଲା ଛୁଆ ଖେଳିବା ପାଇଁ ବି ବହୁତ ଅସୁବିଧା ହେଉଛି, ପାଣିର ସବୁ କିଛିର ଅସୁବିଧା ହେଉଛି, ଲେକିନ୍ ସରକାର ଶୁଣୁନାହାନ୍ତି।
ଏ କାହା ଘରେ ପାଠ ପଢ଼ଉଛ?
ଏଇଟା ଗୋଟେ ପ୍ରାଇଭେଟ୍ ଘର।
କେତେ ବର୍ଷ ପଢ଼ଉଛ?
ଏଇଟା ପାଖାପାଖି 2 ବର୍ଷ ହେଇଯିବ।
ଖେଳ ଯେଉଁ ପିଲାଙ୍କୁ ଖେଳଣା ଦିଆହେଇଛି ସବୁ କେଉଁଠି ଅଛି?
ସେଇଟା ଘରେ ରଖିଛି, କାହିଁକି ନା ଏଠି ରଖିବା ପାଇଁ କିଛି ଜାଗା ନାହିଁ, ସେଠି ସୁବିଧା ନାହିଁ କିଛି।
ତ ସରକାରଙ୍କୁ କହିଛନ୍ତି ଏ ବିଷୟରେ?
ହଁ, କୁହାହେଇଛି।
କାହାକୁ କହିଲେ ଟିକେ କହିଲେ, କାହାକୁ କହିଥିଲେ?
ଏଇଟା ସୁପରଭାଇଜର ଦିଦି, ସବୁ ମ୍ୟାଡ଼ାମମାନଙ୍କୁ ବି କୁହାହେଇଛି।
କାଣା କହିଲେ, କାଣା କହିଛନ୍ତି ସେମାନେ?
ହଁ, ହେଇଯିବ, ଘର ଟିକେ ଲେଟ୍ ଲାଗିବ ବୋଲି କହିଛନ୍ତି।
ପିଲାଙ୍କୁ ଅସୁବିଧା ପାଇଁ କୁହାହେଇଛି, ରୋଷେଇ କରିବା ପାଇଁ, ଇଏ କରିବା ପାଇଁ?
ହଁ, ସବୁ କୁହାହେଇଛି।
ତେବେ ବି କୌଣସି କଥା ଶୁଣିନାହାନ୍ତି?
ହଁ, ଶୁଣିନାହାନ୍ତି।
ହାତୀସରା ଆମର ଅଙ୍ଗନବାଡ଼ି ସେଣ୍ଟର 2 ବର୍ଷ ହେଲାଣି, ଘର ନାହିଁ ଆଉ ରାନ୍ଧିବାର ଘର ବି ନାହିଁ। ସରକାର ତ କିଛି ସାହାଯ୍ୟ କରୁନାହିଁ ଆଉ କହି କହି ବି ହଇରାଣ ହେଇଗଲାଣି। ଏମିତି ଏକା ଚାଲିଛି।
ଭଜମଣି ମାଝୀ।
କାଣା ଅସୁବିଧା ହେଉଛି ତମର? ଅଙ୍ଗନବାଡ଼ି ସେଣ୍ଟର ନାହିଁ, କାଣା କେମିତି ରୋଷେଇ କରୁଛନ୍ତି କହିଲେ?
ସେଣ୍ଟର ନାହିଁ ଆରୁ ରାନ୍ଧବା ବାଟବା ସବୁ ଅସୁବିଧା। ପାଣି ବର୍ଷା ହେଲେ ଅସୁବିଧା, ପାଣି ନାହିଁ, ସବୁ ଅସୁବିଧା।
ଆଉ ଘର ଅଙ୍ଗନବାଡ଼ି କାହା ଘରେ ପାଠ ପଢ଼ା ହେଉଛି ଏଟା?
ଆମ ଦିଦି ଘରେ।
ପ୍ରାଇଭେଟରେ?
ହଁ, ପ୍ରାଇଭେଟରେ।
ଆଉ ଖାନା କେମିତି ବନଉଛନ୍?
ଏନ୍ତା ଦୁଆରେ ବନଉଛୁ ଆରୁ ଜାଗା ତ ନାହିଁ ଘରରେ, କଲା କରିଲେ ହଁ ବୋଲିବେ କି।
ଆଉ ବର୍ଷା ହେଲେ କାଣା କରୁଛନ୍?
ବର୍ଷା ହେଲେ ଘରୁ ବି ଖାନା ବନେଇ କରି ଆଣୁଛୁ।
ହେମ କୁମାର ମାଝୀ, ହାତୀସରା।
ଅଙ୍ଗନବାଡ଼ିର ଅସୁବିଧା କାଣା ହେଇଛି?
ଅଙ୍ଗନବାଡ଼ିର ଏଇନ ପ୍ରାଇଭେଟ ଘରେ ଗୋଟେ ପଢ଼ଉଛନ୍। ଅଙ୍ଗନବାଡ଼ି ଆଜି ତକ ଦେଇ ଦେବାର୍ 2 ବର୍ଷ ହେଲା। ଆଉ ଘରୁ ରନ୍ଧାବଢ଼ା ଲାଗି ଅସୁବିଧା ହଉଛେ। ଏଇନ ବାହାରେ ଗୋଟେ ରାନ୍ଧି କରି ଆଣୁଛନ୍, ଘରକେ ପିଲା ଛୁଆକେ ଦଉଛନ୍। ଇଆଡ଼େ କମ୍ପ୍ଲେନ୍ କଲେ କେବେ ବି ନେଇ ଦେବାର୍।
ତ ଏ
ହେବା ହେବା ବୋଲିକରି କହୁଛନ୍।
ଏ ବିଷୟ କାହାକେ ଜଣେଇଥିଲ କି ବ୍ଲକ?
ବ୍ଲକକେ ଜଣା ହେଇଛେ, ଆଜି ତକ ନେଇ ହେବାର୍।
ନେଇ ଦେଖିବି, ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି। ସେଟା ଯେଉଁ ଦଲିପଡ଼ା ଯେଉଁ କହୁଛନ୍ତି, ସେଟା ଆମେ ଦେଖିବୁ ସାଇଟ୍ ଅଛି କି ନାହିଁ। ସାଇଟ୍ ଯଦି ସୁଟେବୁଲ୍ ସାଇଟ୍ ଥିବା ବୋଲେ ଆମେ ଇମିଡ଼ିଏଟଲି କେମିତି ମାନେ ସରକାରକୁ ମାନେ କଲେକ୍ଟରଙ୍କ ନଜରକୁ ଆଣିକି ତାଙ୍କୁ ଇମିଡ଼ିଏଟଲି ତାର ଅଙ୍ଗନବାଡ଼ି ସେଣ୍ଟର ଘର ବନାଇବା ଲାଗି ଆମେ ଚେଷ୍ଟା କରିବୁ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।